ଆଶ୍ଚର୍ଯ୍ୟ କଲା ବରର ଏଣ୍ଟ୍ରି। ଦାମୀ କାର୍ କି ହେଲିକପ୍ଟର ନୁହେଁ, ଟ୍ରାକ୍ଟରରେ ଆସିଲେ ବର-କନ୍ୟା। ସାଧାରଣତଃ ନିଜ ବାହାଘରକୁ ମେମୋରେବଲ୍ ବନାଇବାକୁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଉଛନ୍ତି। ହେଲେ ମହାରାଷ୍ଟ୍ର ଅକୋଲାର ଏକ ବାହାଘର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ସମସ୍ତେ ଭାବିଥିଲେ ବର ବୋଧହୁଏ କୌଣସି ଲକ୍ଜରିୟସ୍ କାର୍ରେ କିମ୍ବା ହେଲିକପ୍ଟରରେ ଏଣ୍ଟ୍ରି କରିବେ, କିନ୍ତୁ ସେ ଟ୍ରାକ୍ଟରରେ ଏଣ୍ଟ୍ରି କରିଥିଲେ। ଉପସ୍ଥିତ ଥିବା ସବୁ ଅତିଥି ମୋବାଇଲରେ ଏହି ଭିଡ଼ିଓ ବନାଇଥିଲେ, ସେୟାର ବି କରିଥିଲେ, ଯାହା ସବୁଠି ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ବର ଓମ୍ ପ୍ରକାଶ କିଷାନ ପରିବାର ସହ ଜଡ଼ିତ। ତାଙ୍କ ପାଇଁ ଟ୍ରାକ୍ଟର କେବଳ କ୍ଷେତରେ କାମ କରୁଥିବା ମେସିନ୍ ନୁହେଁ, ବରଂ ପେଟକୁ ଦିମୁଠା ଯୋଗାଡ଼ କରିପାରୁଥିବା ଏକ ସ୍ୱତନ୍ତ୍ର ପରିଚୟ। ସେଥିପାଇଁ ତାଙ୍କ ଜୀବନର ସବୁଠୁ ଖାସ୍ ଦିନ ବା ତାଙ୍କ ବାହାଘରରେ ସେ ଟ୍ରାକ୍ଟରରେ ଯିବାକୁ ପସନ୍ଦ କଲେ। ଏହା କେବଳ ଏକ ଏଣ୍ଟ୍ରି ନଥିଲା, ବରଂ ଏକ ମେସେଜ ଥିଲା ଯେ ଆମେ ଯେତେ ଆଧୁନିକତାରେ ବଞ୍ଚେ ପଛେ ଗାଁ ଏବଂ ନିଜ ମାଟି ସହ ଯୋଡ଼ି ହେଇ ରହିବା ଦରକାର। ସେଥିପାଇଁ ଟ୍ରାକ୍ଟରକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା ଆଉ ପୁରା ପାରମ୍ପରିକ ଅନ୍ଦାଜରେ ବର ବଧୂ ଟ୍ରାକ୍ଟର ଉପରେ ବସି ଏଣ୍ଟ୍ରି କରିଥିଲେ। ଆଉ ଏସବୁ ଭିତରେ ଗାଁର ଏକ ଛାପ ଥିଲା, ଗାଁର ବାସ୍ନା ଥିଲା, ଯାହା ଉପସ୍ଥିତ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଆଜିକାଲି ଯେଉଁଠି ବାହାଘରରେ ଲୋକେ ଅଧିକ ଟଙ୍କା ଖର୍ଚ୍ଚ କରି ଦେଖେଇ ହେଉଛନ୍ତି, ସେ ସବୁଠୁ ଏହି ବାହାଘର ଭିନ୍ନ ଥିଲା, ନିଆରା ଥିଲା। ତେବେ ବର ଏବଂ ତାଙ୍କ ପରିବାରର କହିବା କଥା, କ୍ଷେତ ଆମ ମା ଭଳି। ଗୋଟେ ଚାଷୀର ପରିଚୟ ହେଉଛି ଚାଷ ଓ କ୍ଷେତ ସହ ଜଡ଼ିତ। ଏପରି ଏକ ନିଆରା ବାହାଘରକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି। କହୁଛନ୍ତି, ଏହା କେବଳ ଏକ ବାହାଘର ନୁହେଁ, ବରଂ ଚାଷ ଓ ଚାଷୀଙ୍କୁ ସମ୍ମାନ ଦେବାର ନୂଆ ଉପାୟ। Bureau report, Argus digital.